ଘଟଣାର କଲା ପର୍ଦ୍ଦାଫାଶ। ଉତ୍ତରପ୍ରଦେଶ ବାରାଣାସୀରୁ 5 ବ୍ୟବସାୟୀଙ୍କୁ କଲା ଗିରଫ। 10 ଦିନ ଧରି ଏସଟିଏଫ୍ ଟିମ୍ ସହ ମିଶି କରିଥିଲା ଅପରେସନ। ସାମ୍ନାକୁ ଆସିଲା ଦାନ୍ତେୱାଡ଼ା ନକ୍ସଲ ହମଲା ପରବର୍ତ୍ତୀ ସମୟର ଭିଡିଓ। ଯବାନଙ୍କ ଗାଡ଼ି ବିସ୍ଫୋରଣ ପରର ଦୃଶ୍ୟ। ଜଣେ ନକ୍ସଲ ଫେରାର ହେଉଥିବା ଦୃଶ୍ୟ କଏଦ। ଭାଇରାଲ ଭିଡିଓରେ ସତ୍ୟତା ଯାଞ୍ଚ ହୋଇନି। ନବରଙ୍ଗପୁର ସୀମାନ୍ତ ଛତିଶଗଡ଼ ଗରିଆବନ୍ଧରେ ମାଓବାଦୀଙ୍କ ସହ ଗୁଳି ବିନିମୟ। ଏସ୍ଓଜି ଯବାନଙ୍କୁ ସାମ୍ନା କରିନପାରି ପଛଘୁଞ୍ଚା ଦେଲେ ନକ୍ସଲ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଖସିଗଲେ ମାଓନେତା ମୁରଲୀ, କାର୍ତ୍ତିକ, ଗୁଡ୍ଡୁ, ଆକାଶ। ଝାରସୁଗୁଡ଼ାରେ ଜମିଛି ପ୍ରଚାର। ସଭା ସମିତି ସମ୍ମିଳନୀ ସାଙ୍ଗକୁ ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ ବୁଣାକାର। ସେପଟେ ଘରକୁ ଘର ବୁଲି ବିଜେପି ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। କଂଗ୍ରେସର ବି କ୍ୟାମ୍ପେନ୍। ଦେଶରେ ପୁଣି ଉପରମୁହାଁ କରୋନା। 24 ଘଣ୍ଟାରେ 9355 ନୂଆ ସଂକ୍ରମିତ ଚିହ୍ନଟ। ଦୈନିକ ପଜିଟିଭିଟି ରେଟ୍ 4.8%। ମୋଟ ଆକ୍ଟିଭ କେସ୍ 57,000 ପାର। ଦିନକରେ 26 ସଂକ୍ରମିତ ମୃତ।